ଛାତିଥରା ଟ୍ରେନ୍ ଟ୍ରାଜେଡିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଅପଡେଟ୍ ଦେଇ ରଖୁଛୁ ଯେ 288ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି ଏବଂ 803 ଏବେ ବି ଚିକିତ୍ସିତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ, ଯାହା ରେଲୱେ ପକ୍ଷରୁ ସୂଚନା ମିଳିଛି। କିନ୍ତୁ କେମିତି ଏ ଦୁର୍ଘଟଣା ଘଟିଲା, କେଉଁଭଳି ପରିସ୍ଥିତିରେ ଘଟିଲା, ତାକୁ ନେଇ ଆମେ ଆଲୋଚନାକୁ ଆହୁରି ଆଗକୁ ବଢ଼ାଇବା। ପୂଜା ମଧ୍ୟ ନ୍ୟୁଜ୍ ରୁମ୍ର ଆମ ସହ ଉପସ୍ଥିତ ରହିଛନ୍ତି ଏବଂ ପୂର୍ବତନ ଚିଫ୍ ଅପରେସନ ମ୍ୟାନେଜର ଇଷ୍ଟକୋଷ୍ଟ ରେଲୱେର ପ୍ରଦୀପ୍ତ ଚନ୍ଦ୍ର ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଆମେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର ତ ବେଶ ଅଭିଜ୍ଞତା ରହିଛି, ତ ଆପଣଙ୍କୁ କଣ ଲାଗୁଛି ଏ ମର୍ମନ୍ତୁଦ ଦୁର୍ଘଟଣାକୁ ଦେଖି ସାରିଲା ପରେ, ଚିତ୍ର ତ ଆପଣ ଦେଖିଥିବେ, ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ମନୁଷ୍ୟକୃତ ତ୍ରୁଟି ହୋଇଥାଇପାରେ ନା ବୈଷୟିକ ତ୍ରୁଟି ହୋଇଥାଇପାରେ?
ମତେ ଯାହା ଲାଗୁଛି ଯେ ପଏଣ୍ଟ ଜୋନରେ ଯୋଉଠି ଡାଇଭରସନ ହଉଛି, that if the driver ପାଖକୁ ଗ୍ରୀନ ସିଗ୍ନାଲ ପାଇଛି, without any doubt people are convinced that he got a through signal, then through signal ହେଲେ ଗାଡ଼ିଟା ମେନ୍ ଲାଇନ୍ ଯିବା କଥା, ଲୁପ୍ ଲାଇନରେ ପଶିଗଲା। ତା ଅର୍ଥ ପଏଣ୍ଟ ଜୋନ୍ ଯୋଉ ଜାଗାରେ ପଏଣ୍ଟ ଟଙ୍ଗ, ତାକୁ କହନ୍ତି ଟଙ୍ଗ ରେଲ୍ କହନ୍ତି ଆମର, ଲିଡିଂ ଟଙ୍ଗ ରେଲ୍, ଯଦି ସେଠି ଯଦି କିଛି ତାର ସାର୍ପ ଟଙ୍ଗ ଥିବ କି କିଛି ଗ୍ୟାପ୍ ଥିବ କି କିଛି ପ୍ୟାକିଂ କଣ୍ଡିସନ ଖରାପ ଥିବ, ସେ ସମୟରେ କ'ଣ ହୁଏ, ବେଳେ ବେଳେ ଇଣ୍ଟେଣ୍ଡେଡ ଲାଇନ୍ ପାଇଁ ଯୋଉ ସିଗ୍ନାଲ ଲୋଡ ହେଇଥାଏ, ସେଥିରେ ଇଞ୍ଜିନ୍ ନ ଯାଇକିରି ସେଥିରେ ଆଗ ପଶିଯାଏ। That lead to collision with the goods train. That might have the reason a subsequent derailment occurred blocking the down main line. That is a consequential effect that anything can happen that time.
ଶ୍ରୀଯୁକ୍ତ ମିଶ୍ର, ଯାହା ଠାରୁ ଜାଣିବାକୁ ଚାହୁଁଥିଲେ, ଟିକେ କ୍ଲିୟର କରନ୍ତୁ, କାରଣ ଆପଣଙ୍କ ସହିତ ଯୋଗାଯୋଗ ସେତେବେଳେ କଟିଗଲା।
It appears to be a point,
ଯାହା ଇଏ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ କୁହାଯାଉଛି, signal was given and taken off for Coromandel Express, but this train entered into up loop line and dashed with goods train. ତ ଇଏ ଯଦି ସିଗ୍ନାଲ ମିଳିଥିଲା, ଯୋଉଠି ଇଣ୍ଟରଲକିଂ ସିଷ୍ଟମ ଥାଏ, ଅର୍ଥାତ୍ ଇଣ୍ଟରଲକ୍ ହେଇନଥିଲା କି? ଇଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିବ।
ହଁ, କାହିଁ କ'ଣ ହୁଏ, ବେଳେ ବେଳେ ରେଲୱେରେ, ମୁଁ ତ ବହୁତ ବର୍ଷ କାମ କରିଛି, 35 ଇୟର୍ସ, ବେଳେ ବେଳେ କ'ଣ ହୁଏ, ଭାଇ ବନ୍ଦି କରିକିରି କିଛି ଫେଲୁଅରଟାକୁ ନ ଦେଖେଇକିରି ବେଳେ ବେଳେ ସେମାନେ ତାକୁ ନିଜେ ନିଜେ ରିପେୟାର କରନ୍ତି, ସିଗ୍ନାଲ ଷ୍ଟାଫ୍ ଆଉ ଅପରେଟିଭ ଷ୍ଟାଫ୍ ମିଶିକିରି। ଏଇ କେସ୍ରେ ଯଦି କିଛି ଡିଫେକ୍ଟ ଥିଲା, ସେ ଲେଖିଲେ ସେମାନେ, କିନ୍ତୁ କନକ୍ଲୁଜନ ଦେଇଛନ୍ତି ଯେ ମେନ୍ ଲାଇନରେ ଗାଡ଼ି ଯିବାର ଥିଲା, ଲୁପ୍ ଲାଇନ୍ ପଶିଗଲା। ସେ କଜଟା ଦେଇନାହାନ୍ତି। They only describe the evidentiary things here କି ଗାଡ଼ିଟା ମେନ୍ ଲାଇନରେ ଥିଲା, ଦେ ଆର୍ କନଭିନ୍ସ କି ଅପ୍ ଲାଇନ୍ ଯାଉଥିଲା ଗାଡ଼ିଟା, କିନ୍ତୁ ଲୁପ୍ ଲାଇନରେ ପଶିଗଲା। ସେମାନେ କନକ୍ଲୁସିଭ କିଛି କହିନାହାନ୍ତି। They have discuss certain things about the point ଯଦି point zone କିଛି
ନାଇଁ, ସେଇ ତ ପ୍ରଶ୍ନ। ଶ୍ରୀଯୁକ୍ତ ମିଶ୍ର, ଆପଣ ଟିକେ ବୁଝେଇ ଦିଅନ୍ତୁ, ଯେତେବେଳେ ମେନ୍ ଲାଇନରେ ନ ଯାଇକି କରମଣ୍ଡଳ ଏକ୍ସପ୍ରେସ ଲୁପ୍ ଲାଇନରେ ଯାଉଛି, ପ୍ରକୃତରେ ଯେତେବେଳେ ତିନିଟି ଟ୍ରାକ୍ ଥାଏ, ଯୋଉଠି କୁହାଯାଉଛି ଡିଏମ୍ ଲାଇନ ଗୋଟେ, ମେନ୍ ଲାଇନ ଗୋଟେ ଏବଂ ଆଉ ଗୋଟିଏ ହେଉଛି ଲୁପ୍ ଲାଇନ, ସେଠି ବ୍ୟବସ୍ଥା କେମିତି ଥାଏ, ସିଷ୍ଟମ କଣ ଥାଏ ଯେ ଟ୍ରେନ୍ ଯେମିତି ଅନ୍ୟ ଟ୍ରାକକୁ ବା ଅନ୍ୟ ଲାଇନକୁ ନ ଯିବୁ, ସେ ସିଷ୍ଟମ କଣ ତାହା ଟିକେ ବୁଝିବାକୁ ଚାହିଁବୁ। କେମିତି ସେଠି ମ୍ୟାନେଜ କରାଯାଏ, ପରିଚାଳନା କରାଯାଏ?
ସେଟା ସବୁ ଆମର ଏଣ୍ଟାୟାର ପ୍ୟାନେଲ ଟ୍ରାକ୍ ସାର୍କିଟିଂ, ସେଠି ଡିଟେକ୍ସନ ମେକାନିଜିମ ଦେୟାର। ସେଠି ଗୋଟେ ସେଣ୍ଟର କ୍ୟାବିନରେ ଲୋକଟେ ଥିବ, ସେ ଖାଲି ଟ୍ରାକ୍ରେ ପ୍ୟାନେଲ ଦେଖାଯିବ। ପ୍ୟାନେଲଟା ଯଦି ଲାଇନଟା ଯଦି ୟେଲୋ ମାର୍କିଂ ଅଛି, ସେଟା ହଉଛି କ୍ଲିୟର। ଆଉ ଯଦି ରେଡ୍ ଅଛି, ଏଇଟା ଅକୁପାଏଡ୍। ସେ ଜାଣିଦେବ ଯେ କୋଉ ଲାଇନରେ ଗାଡ଼ି ଯିବ, କୋଉ ଲାଇନରେ ଗାଡ଼ି ଯିବ ନାହିଁ। ତା ଅନୁସାରେ ଡିଟେକ୍ସନ ମେକାନିଜିମ ଅଛି, ଯୋଉଟା ସିଗ୍ନାଲ ରିଲେ ପଠେଇବ to the signal, to lower the signal, the signal ଆସିବ ନାହିଁ। ମତେ ଲାଗୁଛି ଏଇଠି because of defects on the point zone, that is a technical anomaly here. Signal was taken off the main line, but because of structural deficiency in the point zone, train entered into the loop line. It's a clear case of detection mechanism failure.
ଇଏ ମନୁଷ୍ୟକୃତ ତ୍ରୁଟି ନା ଟେକ୍ନିକାଲ ତ୍ରୁଟି ବୋଲି ଆପଣ ଭାବୁଛନ୍ତି?
ହେଇପାରେ। ନା, you can't segregate. କାହିଁକି ଆମ ରେଲୱେରେ କହିଦେଉ ସମସ୍ତଙ୍କ ନଲେଜ ପାଇଁ, ଆମର ଯେତେ ବି ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ ହଉ, ଯାହା ହଉ, ଆମେ ତ ଷ୍ଟିମ୍ ଏଜ୍ରୁ କାମ କରି ଆସିଛୁ ଆମେ 70 ମସିହାରୁ। ଏଠି ଆମ ଗୋଟେ ବଡ଼ ସ୍ଲୋଗାନ ଥାଏ ସେଫ୍ଟିରେ, "A careful man is a best safety device." ସେଥିପାଇଁ ଆମ ଏଭ୍ରି ଷ୍ଟେସନରେ ଆପଣ ଦେଖିବେ ଯେ 10-12 ମିଟର କିଲୋ ଦୂରରେ ପଛ ଲୋକ ସବୁ ସିଗ୍ନାଲ, ଗ୍ରୀନ୍ ସିଗ୍ନାଲ ଦଉଥିବ ଥ୍ରୁ ଟ୍ରେନକୁ, ସେ କହୁଛି ଯେ ତୋ ଗାଡ଼ି ଠିକ୍ ଅଛି, ତୁ ଯା। ଆମେ କେବେ ଫେଲ, ମୁଁ ତ ଅପରେଟିଂରେ ଥିଲି, ଆମେ କେତେବେଳେ ଟେକ୍ନିକାଲ ଜିନିଷ ବିଶ୍ୱାସ କରୁନେ। We ବିଶ୍ୱାସ, we have faith our man power only. ସେଥିପାଇଁ ଆମର ସବୁ ଟ୍ରେନ୍ ଯିବ ହାୱଡ଼ାରୁ ବମ୍ବେ, Every 8 to 9 kilometer distance it is being checked. କିଛି ୱାଗନ ପାର୍ଟ ପଡ଼ିଲା କି, କିଛି ଡୋର ଖସି ଯାଇଛି କି, କିଛି ବଗିର ହ୍ୱିଲ୍ ଜାମ୍ ହେଇଯାଇଛି କି, କୋଉଠି ସ୍ପାର୍କ ହଉଛି କି, କୋଉଠି ହଠାତ୍ ହଉଛି। Lot of cases are being detected day in and day out by these people. ହେଲା ବେଳକୁ ଏଠି ଏଟା ମେ ବି କମ୍ବାଇନ୍, କାହିଁକି ଟେକ୍ନିକାଲ ଫେଲୁଅର ହେଲେ ଆଟ୍ ଟାଇମ୍ସ କ'ଣ ହୁଏ, to avoid failure punishment, Coromandel ଏକ୍ସପ୍ରେସଟା important ଟ୍ରେନ୍ଟା ଡିଟେନ୍ ହେଇଯିବ। Certain times they talk about each other because one signal man always present in the panel, including the assistant station master, the operating fellow. Another man will present in the panel, or he is called here to do the rectification without their knowledge, without the knowledge of the administration. It might have been tampering with the system, signal ଆସିନି, ଜବରଦସ୍ତି ସିଗ୍ନାଲ କରିଦେଇଛନ୍ତି, or ବେଶୀ କରେଣ୍ଟ ଫିଟ୍ କରିଦେଲେ ବି ସିଗ୍ନାଲଟା ପଳେଇ ଆସିବ।
ଅର୍ଥାତ୍ ଆପଣ କହୁଛନ୍ତି ଯେ କମ୍ୟୁନିକେସନ, ଅର୍ଥାତ୍ ଯୋଗାଯୋଗରେ କିଛି ଭୁଲ ହୋଇଥାଇପାରେ, ତ୍ରୁଟି ହୋଇଥାଇପାରେ।
It is total case of utter indiscipline. କାହିଁକି ଲୋଅର ଲେବୁଲରେ ଆମେ ତ ଥିଲୁ ରେଲୱେରେ, ଲୋଅର ଲେବୁଲରେ they talk to each other, "Don't report this failure, I rectify it." That's all they do it, but it is illegal. It is not permitted on the safety rules. But E part of the enquiry, କାହିଁକି ଏନକ୍ୱାରି ତ ସିଗ୍ନାଲ ସବୁ ଏନକ୍ୱାରି, they draw a conclusion. ସେଥିରେ କିଛି କଜ୍ ସେମାନେ ଦେଇନାହାନ୍ତି, ଦେଇ ବି ପାରିବେ ନା, ପ୍ରାଇମା ଫାସି ଦେଇଛନ୍ତି ସେମାନେ। ଯୋଉ ସିଆର୍ଏସ୍ ଏନକ୍ୱାରି କରିବେ, କମିଶନ ରେଲୱେ ସେଫ୍ଟି, ସେ ରେଲୱେ ଅଣ୍ଡରରେ ନୁହନ୍ତି, ସେ ସିଭିଲ ଆଭିଏସନ ମିନିଷ୍ଟ୍ରି ଅଣ୍ଡରରେ ଥାନ୍ତି। ସେଠି ସେ
ପ୍ରିଲିମିନାରୀ ରିପୋର୍ଟ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଆପଣ ଜାଣିଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସିଏ ଯେତେବେଳେ ରେଳମନ୍ତ୍ରୀ ଥିଲେ, ତାଙ୍କ କହିବା କଥା ଆଣ୍ଟି କୋଲିଜନ ଡିଭାଇସ୍ ଥାଏ, ଯାହାକି ଟ୍ରାକ୍ର ବହୁ ପୂର୍ବରୁ, ଅର୍ଥାତ୍ ଗୋଟିଏ ଟ୍ରେନ୍ରୁ ଆଉ ଗୋଟିଏ ଟ୍ରେନ୍ର ଡିଷ୍ଟାନ୍ସ ଯେତେବେଳେ ବହୁତ ଅଧିକ ଥାଏ, ସେତେବେଳେ ଇଏ ଡିଭାଇସ୍ ଜଣେଇ ଦେଇଥାଏ, ଯାହାଫଳରେ ଆଣ୍ଟି କୋଲିଜନ ଡିଭାଇସ୍ ପାଇଁ ଅନେକ ସମୟରେ ଟ୍ରେନ୍ ଦୁର୍ଘଟଣା ରୋକିଯାଏ।
ପୂଜା, ଟିକେ ଅଟକଉଛି।